ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ଏବଂ ଅନୁପମ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀକୁ ରଖିବା ନିମନ୍ତେ ପରମେଶ୍ୱର ସାହାଯ୍ୟ କରିଛନ୍ତି। ଆପଣମାନେ ସେସବୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number 1, do your best to know who you are and who your Creator is, because it will revolutionize your entire life. ଆପଣ କିଏ ଅଟନ୍ତି ଏବଂ ଆପଣଙ୍କ ସୃଷ୍ଟିକର୍ତ୍ତା କିଏ ଅଟନ୍ତି, ଏହା ଜାଣିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ, ଯେହେତୁ ଏହା ଆପଣଙ୍କ ଜୀବନରେ ଏକ ବୃହତ୍ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ। Number 2, the greatest ministry ever given to mankind is the ministry of prayer. And the blessed part of it is you can be a part of this ministry. ମାନବ ଜାତିକୁ ପ୍ରଦତ୍ତ ହୋଇଥିବା ସବୁଠାରୁ ବଡ଼ ସେବା ପ୍ରାର୍ଥନାର ସେବା ଅଟେ ଏବଂ ଆପଣ ଯେ ଏହି ସେବାର ଗୋଟିଏ ଅଂଶୀ ହେଇପାରିବେ, ଏହା ସୌଭାଗ୍ୟର ବିଷୟ ଅଟେ। And number 3, a person who really know who God is cannot be discouraged or gloomy at any time. Cannot. It is just impossible. ପରମେଶ୍ୱର କିଏ ଅଟନ୍ତି ଗୋଟିଏ ବ୍ୟକ୍ତି ଯଦି ବାସ୍ତବରେ ଜାଣିବ, ସେ କଦାପି କୌଣସି ସମୟରେ ନିରୁତ୍ସାହିତ କିମ୍ବା ବିଷାଦ ହୋଇପାରିବ ନାହିଁ। ଜମା ନୁହେଁ, ଏହା ଅସମ୍ଭବ ଅଟେ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହଉ। ଆମେନ୍।